ହିତାଧିକାରୀଙ୍କୁ ଗ୍ରାମୀଣ ଆବାସ ଯୋଜନା ଯୋଗାଇବାରେ ପଛରେ ପଡ଼ିଛି ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନ। ବର୍ତ୍ତମାନ ପର୍ଯ୍ୟନ୍ତ ଜିଲ୍ଲାରେ ମାତ୍ର 23% ହିତାଧିକାରୀଙ୍କୁ ଗ୍ରାମୀଣ ପ୍ରଧାନମନ୍ତ୍ରୀ ଓ ବିଜୁ ପକ୍କାଘର ମିଳିଥିବା ସରକାରୀ ରିପୋର୍ଟରୁ ଜଣାପଡ଼ିଛି। ତେବେ 2019 ସୁଦ୍ଧା ସମସ୍ତ ପରିବାରକୁ ପକ୍କାଘର ଯୋଗାଇବାର ଲକ୍ଷ୍ୟ କେବଳ ଲକ୍ଷ୍ୟରେ ହିଁ ରହିଯିବାର ଆଶଙ୍କା ରହିଛି। ସମସ୍ତ ଗରିବ ପରିବାରକୁ ପକ୍କାଘର ଯୋଗାଇବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ବିଜୁ ପକ୍କାଘର ଯୋଜନା ଆରମ୍ଭ କରିଛନ୍ତି। ଆଉ 2019 ସୁଦ୍ଧା ସମସ୍ତ ଗରିବ ପରିବାରକୁ ପକ୍କାଘର ଯୋଗାଇବା ଲକ୍ଷ୍ୟ ରଖାଯାଇଛି। ହେଲେ ପ୍ରଶାସନିକ ଅଧିକାରୀଙ୍କ ଅବହେଳା କାରଣରୁ ସୁବର୍ଣ୍ଣପୁର ଜିଲ୍ଲାରେ ଫେଲ୍ ମାରିଛି ଗ୍ରାମୀଣ ଆବାସ ଯୋଜନା। କେଉଁଠି ଘର ପାଇଁ କାର୍ଯ୍ୟାଦେଶ ଦିଆଯାଇଛି ତ ଆଉ କେଉଁଠି ଅଧପାନ୍ତରିଆ ହୋଇ ପଡ଼ିରହିଛି ଗୃହ। ସେପଟେ ବକେୟା ଟଙ୍କା ପାଇବା ପାଇଁ ବାରମ୍ବାର ବ୍ଲକ କାର୍ଯ୍ୟାଳୟକୁ ଦୌଡ଼ୁଛନ୍ତି ହିତାଧିକାରୀ। ଏନେଇ ପ୍ରଶାସନ ନିକଟରେ ଯେତେ ଗୁହାରି କଲେ ବି ଫଳ ଶୂନ।
5 ବରଷ ହେଲାନ, ଘର ଦୁର୍ବଳ ହେଇଗଲାନ। ସେଟା ଖାଲି ଲିଷ୍ଟ ଅଛେ ଅଛେ ବୋଲି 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 ଏବେ ହେଲାନ, ସେ ଦେବା ନାଇଁ କି? ଆର୍ କେତେ ଦିନ ଏନ୍ତା କରି ରହେମୁ ମାଗଣା ଘରେ? ଆଜି ଅଛୁ, କାଲି ଆସିଥିଲେ ବୋଲିକି ଆମ ଘର ଛାଡ଼ି ଦିଅ, ଆମେ ରହେମୁ ବୋଲିକି ବୋଲଛନ୍। ବେଲେ ମୁଇଁ ଛୁଆ ତିନିଟା ଧରିକି ମୁଇଁ କେନ୍ତା କରି ଚଳମି, କାଁ କର୍ମି? ସରକାରକେ ଆଶ୍ରା ନେଇକିରି ଅଛେଁ।
2015-16 ବର୍ଷରେ ମିଳିଥିବା ସୂଚନା ଅନୁଯାୟୀ ଉଭୟ ବିଜୁ ପକ୍କାଘର ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସୁବର୍ଣ୍ଣପୁର ଜିଲ୍ଲାର ବିଭିନ୍ନ ବ୍ଲକର ସମୁଦାୟ 21,400 ଗ୍ରାମୀଣ ଆବାସ ମଧ୍ୟରୁ ମାତ୍ର 4,927ଟି ଗୃହ ସମ୍ପୂର୍ଣ୍ଣ ହୋଇପାରିଛି, ଯାହାକି ଲକ୍ଷ୍ୟ ଧାର୍ଯ୍ୟର ମାତ୍ର 23% ହୋଇଥିବାରୁ ସରକାରଙ୍କ ଟାର୍ଗେଟ 2019 ପୂରଣ ହେବା ନେଇ ସନ୍ଦେହ ଦେଖାଦେଇଛି। ତେବେ ଜିଲ୍ଲାରେ ଗତ ଡିସେମ୍ବର 2017 ସୁଦ୍ଧା 2556ଟି ମଧ୍ୟରୁ ମାତ୍ର 662ଟି ଘର ସମ୍ପୂର୍ଣ୍ଣ ହୋଇଥିବା ସରକାରୀ ରିପୋର୍ଟରୁ ଜଣାପଡ଼ିଛି। ସେପଟେ କୌଣସି ପ୍ରଶାସନିକ ଅଧିକାରୀ ଏ ସମ୍ପର୍କରେ କିଛି କହିବାକୁ ମନା କରିଦେଇଛନ୍ତି।
ସୁବର୍ଣ୍ଣପୁର ଜିଲ୍ଲାରେ ଗ୍ରାମୀଣ ଆବାସ ଯୋଜନା ସମ୍ପୂର୍ଣ୍ଣ ଫେଲ୍। ଏତାର ମୁଖ୍ୟ ଦୁଇଟା କାରଣ, ଗୋଟେ ହେଲା ରାଜନୈତିକ ହସ୍ତକ୍ଷେପ, ଦୁଇ ନମ୍ବର ଜିନିଷ ହେଲା ଜିଲ୍ଲା ପ୍ରଶାସନର ଦୂରଦୃଷ୍ଟିର ଅଭାବ। ଯେମିତିଲାଗି ସୁବର୍ଣ୍ଣପୁର ଜିଲ୍ଲାରେ 21,400 ଘରରୁ ମାତ୍ର 23% କାମ ସରିଛେ, ଯାହାକି 2019 ସୁଦ୍ଧା ଯେନ୍ ସରକାର କହିଛନ୍ତି ଯେ ସମସ୍ତଙ୍କୁ ପକ୍କା ଘର ଦିଆଯିବା ବୋଲିକିରି, ସୁବର୍ଣ୍ଣପୁର ଜିଲ୍ଲା ସେଥିରୁ ବାଦ ପଡ଼ିଯିବା।
ଜଣଙ୍କ ପାଖରେ ଟଙ୍କା ନାହିଁ ବୋଲି ସେ ଘର ଖଣ୍ଡେ ବନେଇ ପାରୁନି। ତାକୁ ଆମେ ୱାର୍କ ଅର୍ଡ଼ର ଦେଲେ ସେ ତାର ନିହ କୁଡ଼ିଆ ଲାଗି ଯାହା ଟଙ୍କା ଦରକାର, ଫାଉଣ୍ଡେସନ କରିବା ପାଇଁ ଯାହା ଟଙ୍କା ଦରକାର, ତା ପାଖରେ ବି ନାହିଁ। ତେଣୁ କାମ କମ୍ପ୍ଲିଟ୍ ହେଲା ପରେ ପଇସା ପାଇବ। ଏଟା ସେ କେତେବେଳେ କାମ କରିବ, କାହାଠୁ ଧାର କରିକିରି, ସେତେବେଳେ ଯେତେବେଳେ ଦୌଡ଼ୁଛି ବ୍ଲକ ଅଫିସକୁ, ସେ ପଇସା ଠିକ୍ ସମୟରେ ବିଲ୍ ପାଉନି। ତେଣୁ କାମ ବହୁତ ମନ୍ଥର ଗତିରେ କେବଳ ନୁହେଁ, ଏକଦମ ମାଇନସ୍ ଗତିରେ ଚାଲିଛି।
ତେବେ ଜିଲ୍ଲାରେ ପ୍ରକୃତ ହିତାଧିକାରୀ ଏହି ଯୋଜନାରୁ ବହୁ ଦୂରରେ ରହିଥିବା ବେଳେ କେବେ ଏମାନଙ୍କୁ ଘର ଖଣ୍ଡିଏ ମିଳୁଛି ତାହାକୁ ଅପେକ୍ଷା। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତଙ୍କ ରିପୋର୍ଟ, MBC news.